ଟ୍ରମ୍ପ ପୁଟିନ 3 ଘଣ୍ଟା ଆଲୋଚନା, ହୋଇପାରିଲାନି କୌଣସି ଡିଲ୍। ବୈଠକ ପରେ ଉଭୟ ବିଶ୍ୱ ନେତା 12 ମିନିଟ୍ ପ୍ରେସ୍ ମିଟ୍ କରିଥିଲେ। ତେବେ ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ରୁଷ ୟୁକ୍ରେନ୍ ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ତେବେ ସିଜ୍ ଫାୟାର ହେବା ନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ଆଲୋଚନାରୁ ଭଲ ସଂକେତ ମିଳିଥିବା କୁହାଯାଇଛି। ଟ୍ରମ୍ପ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇଛି, ତେବେ କିଛି ପ୍ରସଙ୍ଗରେ ସହମତି ହୋଇପାରିନାହିଁ। ତେବେ କେଉଁ ପ୍ରସଙ୍ଗରେ ସହମତି ହୋଇଛି, ସେ ନେଇ ଉଭୟ ନେତା ସୂଚନା ଦେଇନାହାନ୍ତି। ପୁଟିନ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କୌଣସି ନିଷ୍ପତ୍ତି ଆଗରୁ ରୁଷର ସୁରକ୍ଷା ବେଶୀ ଜରୁରୀ। ବୈଠକ ପରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରିବା ଏବେ ଜେଲେନ୍ସ୍କିଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଶୀଘ୍ର ପୁଟିନ, ଜେଲେନ୍ସ୍କି ଏବଂ ତାଙ୍କ ଭିତରେ ଆଲୋଚନା ହେବ ବୋଲି ଟ୍ରମ୍ପ କହିଛନ୍ତି। ଆଲାସ୍କା ବୈଠକକୁ ସଫଳ ବୋଲି କହିବା ସହ 10ରୁ 10 ନମ୍ବର ଦେଇଛନ୍ତି ଟ୍ରମ୍ପ। 10 ବର୍ଷ ପରେ ପୁଟିନ ଆମେରିକାରେ ପହଞ୍ଚିଥିଲେ। ବି-2 ବମ୍ବର ତାଙ୍କୁ ସ୍ୱାଗତ କରିଥିଲା। ପୁଟିନ ରେଡ୍ କାର୍ପେଟ୍ ଉପରକୁ ଆସିବା ବେଳେ ଟ୍ରମ୍ପ ତାଳି ବଜାଇ ସ୍ୱାଗତ କରିଥିଲେ। ଉଭୟ ନେତାଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ଥିଲା। ଆଲାସ୍କା ବୈଠକ ପରେ ପରବର୍ତ୍ତୀ ବୈଠକ ମସ୍କୋରେ କରିବା ଲାଗି ପୁଟିନ ପ୍ରସ୍ତାବ ଦେଇଛନ୍ତି। ଏହାକୁ ଟ୍ରମ୍ପ ଅସ୍ୱୀକାର କରିନାହାନ୍ତି। ଟ୍ରମ୍ପ ପୁଟିନ ଆଲୋଚନା 3 ଅନ୍ 3 ଫର୍ମାଟ୍ରେ ହୋଇଛି। ପୁଟିନଙ୍କ ସହ ଥିଲେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ବିଦେଶ ନୀତି ପରାମର୍ଶଦାତା ୟୁରି ଉଷାକୋଭ। ସେପରି ଟ୍ରମ୍ପଙ୍କ ସହ ଥିଲେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ବିଦେଶ ଦୂତ ଷ୍ଟିଭ୍ ୱିଟକଫ୍। ବୈଠକ ପରେ ପୁଟିନ କହିଥିଲେ ଯେ ୟୁକ୍ରେନ୍ର ସୁରକ୍ଷା ନିଶ୍ଚିତ ହେବା ଦରକାର ଏବଂ ଏହି ଉଦ୍ଦେଶ୍ୟରେ ହିଁ କାମ କରିବାକୁ ପ୍ରସ୍ତୁତ। ଟ୍ରମ୍ପଙ୍କୁ ତାଙ୍କ ସକାରାତ୍ମକ ଉଦ୍ଦେଶ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ ପୁଟିନ। ସେ କହିଥିଲେ ଯେ ଦୀର୍ଘମିଆଦୀ ଓ ସ୍ଥାୟୀ ବୁଝାମଣା ପାଇଁ ଯୁଦ୍ଧର ମୂଳ କାରଣକୁ ଶେଷ କରିବା ଆବଶ୍ୟକ। ପ୍ରେସ୍ କନଫରେନ୍ସ ସମୟରେ ଟ୍ରମ୍ପ କହିଥିଲେ ଯେ ତାଙ୍କର ଓ ପୁଟିନଙ୍କ ମଧ୍ୟରେ ଥିବା ବୈଠକ ଉପଯୋଗୀ ଥିଲା, ଏଥିରେ କିଛି ପ୍ରଗତି ମଧ୍ୟ ହୋଇଛି। ଟ୍ରମ୍ପଙ୍କ ପୂର୍ବ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଜନ୍ ବୋଲ୍ଟନ କହିଛନ୍ତି, ଟ୍ରମ୍ପ ଓ ପୁଟିନଙ୍କ ବୈଠକରୁ ଟ୍ରମ୍ପଙ୍କୁ ଏହି ବୈଠକରୁ କିଛି ବିଶେଷ ମିଳିନି। ପୁଟିନ ସମ୍ପର୍କକୁ ପୁନଃ ସ୍ଥାପିତ କରିବାରେ ଭଲ ପ୍ରଗତି କରିଛନ୍ତି, ଯାହା ତାଙ୍କ ଲକ୍ଷ୍ୟ ଥିଲା। ସେ ଅନ୍ୟ ଦିଗରୁ ରୁଷକୁ ପ୍ରତିବନ୍ଧକରୁ ବଞ୍ଚାଇ ନେଇଛନ୍ତି। ଆମେରିକାର ପୂର୍ବତନ ରାଜଦୂତ ଡଗ୍ଲାସ୍ ଲ୍ୟୁଟ୍ କହିଛନ୍ତି, ବୈଠକରୁ ଟ୍ରମ୍ପଙ୍କୁ ଜିରୋ ମିଳିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରୁଷକୁ ଟ୍ରମ୍ପଙ୍କ ଭଳି ସମ୍ମାନ ମିଳିଲା। ତାଙ୍କ ପାଇଁ ଆମେରିକା ରେଡ୍ କାର୍ପେଟ୍ ବିଛାଇଥିଲା। ଏସବୁ ପୁଟିନଙ୍କ ପକ୍ଷରେ ଥିଲା ବୋଲି ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞମାନେ କହିଛନ୍ତି। ଟ୍ରମ୍ପ ପୁଟିନ ବୈଠକ ନେଇ ଆମେରିକା ମିଡିଆ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛି। ୱାଶିଂଟନ ପୋଷ୍ଟ ଲେଖିଛି, ଆଲାସ୍କା ସମିଟ୍ରେ ଟ୍ରମ୍ପ ଓ ପୁଟିନ ଯୁଦ୍ଧ ବିରାମ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଲେ ନାହିଁ। ନ୍ୟୁୟର୍କ ଟାଇମ୍ସ ଲେଖିଛି, ଟ୍ରମ୍ପ ପୁଟିନ ଆଲାସ୍କା ବୈଠକ, ୟୁକ୍ରେନ୍ ଯୁଦ୍ଧ ଉପରେ କୌଣସି ବୁଝାମଣା ନାହିଁ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁଦ୍ଧ ବନ୍ଦ କରିବା, ଯାହା ଆଗକୁ ଅଗ୍ରଗତି ଦେଖିବାକୁ ମିଳିଲା ନାହିଁ। ସିଏନ୍ଏନ୍ ଲେଖିଛି, ଟ୍ରମ୍ପ ପୁଟିନ ବୈଠକ ମଧ୍ୟରେ ବିନା ବୁଝାମଣାରେ ଶେଷ ହେଲା। କେବଳ ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍ପତ୍ତି ହେଲା ନାହିଁ।